ଏଠି ସବୁ ଗାଁ ଯାକ ବସି ଲୋକ ବସିବେ, ଉଠିବେ, ହବ ଆଉ ଭଲ ହବ ଆଉ। ଆଜ୍ଞା, ଭଲଟା କଣ ହବ? ବାହାର ହେଇଯାଇପାରେ କି ଯାତ୍ରା ବାଲା ରହିଯାଇପାରନ୍ତି। ଏଇଟା ଆମର ସବୁ ଭଲକୁ ଏଇଟା ହିଁ ହେଇଛି। ଆଉ ଆମେ ତ
ଆଗରୁ ଯେତେବେଳେ କୋଠଘର ଥିଲା, ସେତେବେଳେ କଣ ହୁଏ କୋଠଘରେ?
କୋଠଘର କିଛି କରିନାହାନ୍ତି ସେତେବେଳେ, କେତେ କିଛି କରିନାହାନ୍ତି।
ସମସ୍ତ ସୁବିଧା
ଏଇନା ଭଲ କରିଛନ୍ତି ସବୁ ଛୁଆ।
ଏବେ କୋଠଘର ହେଇଗଲା?
ହଁ।
ଏବେ ଆସିକି ବସିବେ?
ହଁ, ବସିବୁ ଆଉ।
ବସିକି ସବୁ ବୁଢା ମାନେ ବସିକି?
ହଁ, ବୁଢା ମାନେ ବସିକିନି ସବୁ ଆରମ୍ଭ କରିବୁ ସେଠି ଆଉ।
ପୁଣି ଖଞ୍ଜଣି ମୁଦକ?
ନାଇଁ, ଖଞ୍ଜଣି ମୁଦ୍ରା କଣ ବାଜିବନି ଆଉ କଣ ହବ? ଗ୍ରାମରେ ଖଞ୍ଜଣି ମୁଦ୍ର ହେଲା ମୂଳ ନା ଆଉ।
ପୂର୍ବରୁ ଛୋଟ ଛୋଟ କ୍ଲବ ଥିଲା ଆମର, କିନ୍ତୁ କୋଠ ଘର ନଥିଲା। ଯେତେବେଳେ ଛୋଟ ପୁରାତନ ଇଏରେ କ୍ଲବ ଘର ଥିଲା, କିନ୍ତୁ ଲୋକ ସଂଖ୍ୟା ବଢ଼ିଲା, ବଢ଼ିବା ଅନୁସାରେ ଆଉ ସେମିତିଆ ଘର ଗୋଟେ ନଥିଲା। ସେମିତିଆ ଘର ଗୋଟେ ନଥିଲା କି ଯେଉଁ ଘରେ 500 1000 ଲୋକ ଏକାବେଳେ ବସି ମିଟିଂଟା ହେଇପାରିବ କି କୌଣସି ଫଙ୍କସନ୍ ହେଇପାରିବ, ସେମିତିଆ ଘର କିଛି ନଥିଲା। ତେଣୁକରି ଫାର୍ଷ୍ଟ ଟାଇମ୍ ଆମର ଏ ଗାଁରେ ଏଡ଼େ ବଡ଼ କୋଠ ଘର ଆରମ୍ଭ ହେଲା।
ଏଇ କୋଠଘରଟା ହବାର ମାନେଟା ମାନେ କଣ ପାଇଁ ମୁଖ୍ୟ ରିଜନଟା କଣ?
ରିଜନଟା ହବ ଯେ ଆମ ଗାଁରେ ଯେକୌଣସି ମିଟିଂ ହେବ, ଯାହା ହବ, ଗାଁ ପାଇଁ କ'ଣ ଉନ୍ନତି କାର୍ଯ୍ୟ କାମ ହବ, ଏଇ ଘରେ ବସିକି ଆମର ଆଲୋଚନା ହବ।
ଏଇ କୋଠଘର ପାଇଁ ପଇସା ପତ୍ର କଣ କୋଉଠୁ ସବୁ ଇଏ କଲେ?
ଏଥିରେ ସମସ୍ତଙ୍କର ଗାଡ଼କଣ ଗ୍ରାମବାସୀଙ୍କର ସମସ୍ତଙ୍କର ଟଙ୍କାଟେ ଟଙ୍କାଟେ ଅବଦାନ ଅଛି। ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଚେଷ୍ଟାରେ ଏଇ ଘରଟି ହେଇଛି। ହଁ, ଏମିତି ନା, ଏମିତି ଆମର ଅଛି। ଯେତେକ ଆମ ବୟସ୍କ ଲୋକ ସନ୍ଧ୍ୟାବେଳେ ସଂକୀର୍ତ୍ତନ ହେଉଛି ମନ୍ଦିରଟି, ସେଇଟା ବି ସେ ଯଦି ଚାହିଁବେ ଆ ଭିତରେ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ପ୍ରଥମ ଥର ଭାବିଥିଲୁ ଯେ ବିନା ସରକାର ଅର୍ଥରେ ଆମେ ଗୋଟେ ନିଜେ କରିକି ଦେଖେଇବୁ। ତେଣୁକରି ଗାଁରେ ସମସ୍ତେ ଚାନ୍ଦା ଆଦାୟ କରିକି ଗୋଟିଏ ଘର କରିବୁ ବୋଲି ଚିନ୍ତା କରିଥିଲୁ। ଯାହା ହଉ, ଆଜି ସେଇଟା ସଫଳ ହେଇଛି। ଗାଡ଼କଣବାସୀ ପୁରା ଖୁସିରେ ଅଛନ୍ତି ଯେ ନିଜ ଚେଷ୍ଟାରେ ଏତେ ବଡ଼ ଘରଟି ବି କରିକି
ଭଲ ଲାଗୁଛି ସାର୍, ନିଜେ କରିଛୁ, ନିଜେ ଇଏ କରୁଛୁ, ନିଜେ ସେଥିପାଇଁ ସହଯୋଗ ଦଉଛୁ, ଆଉ କଣ କରିବୁ? ନାଇଁ, ଆମେ କରିଛୁ, ପିଲାମାନେ ବି ଲାଗିଛନ୍ତି ତାଙ୍କର।
କେତେ ଦିନରୁ ଆରମ୍ଭ ହେଲାଣି ଏ ପ୍ରୟାସ? କେବେଠାରୁ ଆରମ୍ଭ କଲେଣି?
ଇଏ ହବ ବର୍ଷେ ଦେଢ଼ ବର୍ଷ, 2 ବର୍ଷ ଭିତରେ, 2 ବର୍ଷ।
ଗାଁରେ
ନାଇଁ, ବହୁତ ଲୋକ ନିଜେ ନିଜେ ହାତରୁ ଦେଇଛନ୍ତି, ଆଦାୟ କି ନିଜେ ନିଜେ ହାତରୁ ସବୁ ଦେଇ କରୁଛନ୍ତି।
ପ୍ରତି ଘର ପିଛା ପଇସା ଆଦାୟ
ହଁ, ଯାହା କରିଛନ୍ତି। ଆଉ
ଆଉ କଣ ଆଗକୁ କଣ ପ୍ଲାନିଂ ରଖିଛନ୍ତି ୟା ଭିତରେ କରିବାକୁ?
ହଁ, ବହୁତ କାମ ହବାର ଅଛି।
ତାକୁ ପୁଣି ଥରେ
କୋଠ ଘର ହେଲା, ମେଡିକାଲ ହେଲା, ତାପରେ ସେପଟେ ଡାକ୍ତରଖାନା ହବ, ସେପଟେ ଇଏଟା ହବ, ବହୁତ କାମ ଅଛି। ଆଉ ହଁ, ନା, ଆଉ ସେ ଡାକ୍ତରଖାନା ଏଇଠି ପଶୁ ଡାକ୍ତରଖାନା ସେପଟକୁ ଯିବ। ଚର୍ଚ୍ଚା ହବା ପାଇଁ ସେଥିପାଇଁ ଲାଗିଛନ୍ତି। ସେ ଆମେ କରିଛୁ, ଯୋଜନା କରିଛୁ। ହଁ, ଭାରତ ଟୁଙ୍ଗି ହବ ଗୋଟେ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଗାଡ଼କଣବାସୀ ଅପେକ୍ଷା କରି ରହିଥିଲେ ଏ କୋଠାଘରଟି କେମିତି ତାଙ୍କର ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ ଦେବି ଗ୍ରାମର ସମସ୍ତ କମିଟି, ସମସ୍ତ ସଦସ୍ୟ ବୃନ୍ଦ ଏବଂ ସମସ୍ତ ଗ୍ରାମବାସୀ ବନ୍ଧୁକୁ ଯେ ଆଜି ଏ କୋଠଘର ଶୁଭ ଉଦ୍ଘାଟନ ହେଇଛି, ଯେଉଁଥିରେ ମାନ୍ୟବର ମେୟର ମହୋଦୟ ଆସିଛନ୍ତି ଏବଂ ଗ୍ରାମର ସମସ୍ତ ବରିଷ୍ଠ ନାଗରିକଙ୍କୁ ନେଇ, ଯୁବବନ୍ଧୁ ନେଇ, ସମସ୍ତ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହି ଏବଂ କର୍ପୋରେଟର ମହୋଦୟ ଅଛନ୍ତି, ଆମର 9 ନମ୍ବରର ଏବଂ 12 ନମ୍ବରର କର୍ପୋରେଟର ମହୋଦୟ ଅଛନ୍ତି, ସମସ୍ତେ ରହି ଆଜି ଏଠାରେ ଶୁଭ ଉଦ୍ଘାଟନ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଯେ ଆଜି କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି।
ବହୁତ ଖୁସିର କଥା, ଆଜି ଗାଡ଼କଣ ଗ୍ରାମବାସୀଙ୍କ ଉଦ୍ୟମରେ ପୁଣି ଥରେ ଏ ବିଲ୍ଡିଂ ଭାଙ୍ଗିବା ପାଇଁ ଥିଲା, ସେ ବିଲ୍ଡିଂକୁ ଆଜି ପୁଣି ନୂଆ ରୂପରେ ଯେଉଁ କୋଠଘର କରାଯାଇଛି, ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେସନ୍ ଜଣାଉଛି ଯେ ଏଇଭଳି ଯଦି ଲୋକ ଚାହିଁବେ କିଛି ବି କରିପାରିବେ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତ ସବୁଆଡ଼େ ଯେଉଁ ଚିତ୍ତ ବିନୋଦନ ପାଇଁ ବା ଲୋକମାନଙ୍କର ବସିବା ପାଇଁ, ଡିସ୍କସନ୍ କରିବା ପାଇଁ କମ୍ୟୁନିଟି ହଲ୍ ସବୁ କରାଯାଉଛି, କିନ୍ତୁ ନିଜ ଉଦ୍ୟମରେ ମଧ୍ୟ କରିବା ପାଇଁ ଆମେ ଏନକରେଜ୍ କରୁଛୁ। ଆଉ ଆଜି ଗାଡ଼କଣ ଗ୍ରାମବାସୀ ମାନେ ଦେଖେଇ ଦେଇଛନ୍ତି ଯେ ନିଜେ ମଧ୍ୟ କାହାରି ସାହାଯ୍ୟ ନ ନେଇକି ସେମାନେ ଏତେ ସୁନ୍ଦର ଘର କରିପାରିଛନ୍ତି, କୋଠ ଘର, ଯାହାକୁ କି ସେମାନେ କମ୍ୟୁନିଟି ସେଣ୍ଟର ଭାବରେ ନେବେ, ଯେଉଁଥିରେ କି ତାଙ୍କର ଗାଁର ମିଟିଂ ହେବ, ଗାଁର ଆଲୋଚନା ହେବ, ସମସ୍ତେ ବସିବେ, ମା' ମାନେ ମଧ୍ୟ ବସିପାରିବେ, ଯେଉଁମାନେ ସିନିୟର ସିଟିଜେନ୍ ବସିପାରିବେ। କେତେ ସୁନ୍ଦର ପ୍ରୟାସ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇଭଳି ଯଦି ନିଜ ଉଦ୍ୟମରେ ଟିକେ ଟିକେ ବି ନିଜ ଗାଁକୁ ଭଲ ପାଇବା ସହିତ, ନିଜ ଅଞ୍ଚଳକୁ ଭଲ ପାଇବା ସହିତ ଯଦି ଡେଭଲପମେଣ୍ଟାଲ କାମରେ ହାତ ଟିକେ ବଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ଇଏ ଆମ ସମାଜ ଆହୁରି ଆଗକୁ ଯିବ।